ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଦିୱାଲି। ଦିୱାଲି ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମେ ଦିୱାଲି କେମିତି ବନେଇବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମର ସବୁ ବାଣ କିଣା ହେଇକି ଆସିଲାଣି ହେରି। ଏଇଟା ହେଉଛି ଆକାଶ ଛତା। ଆଉ ବାକି ଏଗୁଡ଼ା ସବୁ ବାଣର ନାଁ ମୁଁ ବି ଜାଣିନି।
ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି, ରକେଟ ବାଣ।
ଦେଖନ୍ତୁ ସବୁ କେମିତି ବାଣ।
ଆଉ ଏମିତି ଲଗେଇଦବ, ସରକିନି ପଳେଇବ।
ୱାଓ, କି ବାଣ!
ରହୁନା, ଆରେ ହୁନା। ଏଇଟା। ଏଇଟା।
ଭେରାଇଟି ଭେରାଇଟି।
ଏଇଟା।
ହଉ, ରାତିରେ ଫୁଟେଇ ଆଉ।
ଆମ ପୁଅ ବାଣର ସବୁ ନାଁ ଜାଣିଛନ୍ତି। ମୁଁ ଏଥିରୁ ଗୋଟେ ବାଣର ବି ନାଁ ଜାଣିନି।
ଦେଖି ପେଡ଼ାଟା ଦେଖିଲ କି ବାଣ।
ମୋତେ ବାଣ ଫୁଟେଇବାକୁ ଭାରି ବହୁତ ଭୟ ଲାଗେ।
ୱାଓ, କି ବାଣ! ବଢ଼ିଆ ହେଇଛି।
ଏଇଟା ଲେଙ୍କା ବାଣ। ଏଇଟା କୋଉ ବାଣ? ନୂଆ ନା କଣ?
ଏଇଟା ଦେଖି, ଏଇଟା।
ଆମ ଛୋଟ ପୁଅଙ୍କୁ ପୁରା ବାଣକୁ ଭୟ ଲାଗେ, ତ ସେ ସେଥିପାଇଁ କହନ୍ତି ବାଣ ଗୁଡ଼ାକ ଥୋଇଦିଅ।
କିଛି ହବନି, କିଛି ହବନି।
ସେ ପୁରା କୁହନ୍ତି ବାଣ ଥୋଇଦିଅ, ତାଙ୍କୁ ପୁରା ଭୟ ଲାଗେ ବାଣକୁ। ଆଜି ଆମର ଏପଟେ ଶ୍ରାଦ୍ଧ ହବ, ତ ଭାଇନା ଆସିଲେଣି ହେରି। ଭାଇନା ମୁରୁଜ ପକେଇକି ସବୁ ତାଙ୍କର ବ୍ୟବସ୍ଥା କଲେଣି।
ଜଗନ୍ନାଥ ଦେବାୟ।
ତ ଏଇଟା ଆମ ଠାକୁରଙ୍କ ଘର।
ପାପ ପୁରୁଷୀ ଦୀପାବଳି ସାଧେ ରତ୍ନାକର।
ଆଉ ଏପଟେ ବାବା ବି ଆସିଲେଣି ହେରି, ବାବା ଶ୍ରାଦ୍ଧ ପକେଇବେ।
ବ୍ରଜାମି ଶରଣ ହରି ଶଙ୍ଖ
ଆମର ଏପଟେ ଶ୍ରାଦ୍ଧ ସରିଲା, ତ ଆମେ ଏବେ ଯିବା ଚଉରାଙ୍ଗଠିକି, ବଡ଼ ବଡ଼ିଆ ଡକା ହବ। ଚାଲନ୍ତୁ।
ତମେ ଆସିବ ସେଇଠି ଧରିବ।
ଏପଟେ ଆମର ବଡ଼ ବଡ଼ିଆ ଡକା ହେଉଛି।
ସେଇଟା କାଉଁଳିଆ ସେତିକି ଫୁଟା ଯା।
ଭାଙ୍ଗେନି, ସେଇ ଉପରେ।
ଅଗରେ
ନଳିତା।
କଣ କରିବି ଯେ?
ବଲଟା ସବୁ ଲଗେଇକି।
ରହିଥା, ଜେଜେ ଧରନ୍ତୁ। ତୁ ସେଇ ଓଲଟାଟା କଣ ଚପଲ ପିନ୍ଧି।
ଲଗେଇବିନି।
ସବୁ ବଲଟା।
ଧର।
ବଡ଼ ବଡ଼ିଆ ହେ
ଜେଜେଙ୍କୁ ଧରରେ, ଜେଜେଙ୍କୁ ଧର ସବୁ।
କାମୁଡ଼ିଆଟି ବଡ଼ ବଡ଼ିଆ ହେ ଗଙ୍ଗା ପିତୃଲୋକ ପିଲାମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁବ ବଡ଼ ବଡ଼ିଆ।
ବଡ଼ ବଡ଼ିଆ ଡକା ସରିଲା। ଏପଟେ ଦେଖନ୍ତୁ ବାଣ ଫୁଟଉଛନ୍ତି। ୱାଓ, କି ବାଣ! ଏତେ ଜୋରେ ଯାଉଛି। ବଢ଼ିଆ ବାଣ।
ବାବା, ଦାଦା।
ମୋତେ ତ ବାଣକୁ ଭୟ ଲାଗୁଛି, ଧୁପି ଧୁପି ବାଣ ଫୁଟେଇବା। ତ ଏପଟେ ଦେଖନ୍ତୁ, ଆମେ ଭାଇଙ୍କର ମୋର ବାଣ ଫୁଟଉଛୁ।
ଚାଲୁ ହେଇଯାଉଛି ଏମିତି କରି।
ଆମ ପୁଅଙ୍କୁ ତ ଏତେ ବାଣ ଭୟ ଯେ ସେ ପୁରା ଯାଇକି ଶୋଇଛନ୍ତି ବୋଉଙ୍କ ପାଖରେ, ଆଉ ଆସୁନାହାନ୍ତି ଟୋଟାଲି। ଶେଷ।
ବଡ଼ଟା ନାହିଁ।
ହଉ, ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି।
ପୁଅ, ଉଠ ଟିକେ।
ଏ ମାସି କୁଆଡ଼େ ପଡ଼ିଲା?
ଏଇଟା ବଢିଆ।
ବଢିଆ। ଗୋଟେ ଥର ଉପରକୁ ପଳେଇଲେ ପଳେଇବ।
ଲାଗିରେ ହଁ।
ତ ସେପଟେ ଏବେ ବାଣ ଫୁଟୁଛନ୍ତି। ତ ଏପଟେ ଆମେ ପୁରୀ କରୁଛୁ।
ଆସ୍ତେ ଆସ୍ତେ ଆସ୍ତେ।
ଆଉ ଦେଖନ୍ତୁ,
ଦେଖୁଛନ୍ତି।
ଏପଟେ ସିମେଇ କ୍ଷୀରି ହେଉଛି। ସିମେଇ କ୍ଷୀରି, ପୁରୀ, ବୁଟ ଡାଲି ତରକାରୀ।
ବେଶୀ ସମୟ ଦେଖା।
ତ ଆମର ଘର କାମ ଚାଲିଛି, ତ ସଜାସଜି କିଛି ହେଇନି। ଏପଟେ ପୁଅ ବାଣ ଫୁଟଉଛନ୍ତି।
ସେଟା ବଡ଼ ସାପ ବାଣଟା ଲଗେଇଲୁ, ବଡ଼ ଗୋଲିଆ। ସାପ ବାଣ ତା ଉପରେ ଲଗାନି, ସବୁ ନଷ୍ଟ ହେଇଯିବ। ସେଇଠି ଲଗା ବାହାରେ, ସେ ତଳ ପୁରା ଠିକ୍ ଯେଉଁ ସିମେଣ୍ଟଟା ତାରି ଉପରେ ଲଗା।